ଇଏ ଦୋକାନ ଦେବା ପାଇଁ ସେ ଲାଞ୍ଚ ମାଗୁଥିଲା 15,000 ଟଙ୍କା। ତାଙ୍କର ଯେଉଁ ରଥ ବାବୁ ଜଣେ ଅଛନ୍ତି, ସେଇ ବିଷୟରେ ତାଙ୍କୁ ଆରେଷ୍ଟ କରାଗଲା। ସିବିଏସ୍ ସେ ଗୋଟେ ଦୋକାନ ଦେବା ପାଇଁ ରଥ କି ରଥ ହେଇଥିବ 15,000, 15,000।
ଜନୌଷଧି ସ୍କିମ୍ ପାଇଁ କିଛି ଲାଞ୍ଚ କାରବାର ହେଉଥିଲା। ସେ ବିଷୟରେ ମୁଁ ଇନଫର୍ମେସନ୍ ପିଏମ୍ଓରୁ ଇନଫର୍ମେସନ୍ ପାଇଲା ପରେ ମୁଁ ପିଏମ୍ଓ ଅଫିସ୍ ତରଫରୁ ଇନଷ୍ଟ୍ରକ୍ସନ୍ ପାଇଲି। ତାପରେ ସିବିଆଇରେ ଆମେ ଇନଫର୍ମେସନ୍ ଦେଲୁ ଆଉ ସିବିଆଇ ଟିମ୍ ଏ କେ ନନ୍ଦ ସାର୍ଙ୍କର ଆସିଲେ, ଟିମ୍ ଆସିକିରି ସାର୍ ଆରେଷ୍ଟ କରିନେଲେ। ସାର୍, 2 ଦିନ ହେଲା ଆସିଛନ୍ତି ସାର୍। ଏକ୍ୟୁଜ୍ଡ ସ୍ୱରୂପ କୁମାର ପଣ୍ଡା, ସେ ଆମର ମାର୍କେଟିଂ ଅଫିସର ଥିଲେ। ସ୍ୱରୂପ ପଣ୍ଡା ସାର୍, ସିଏ ମାର୍କେଟିଂ ଅଫିସର କ'ଣ ଥିଲେ ଦାୟିତ୍ୱରେ, ସେ ତାଙ୍କୁ ସିଜ୍ କରି ନେଇଛନ୍ତି ସାର୍। ସେ ପୂର୍ବରୁ ବହୁତ ଏଇ ଲାଇନ୍ରେ ସେ ଅନ୍ୟମାନେ ଜାଣନ୍ତିନି, ସେ କିନ୍ତୁ ଅନ୍ୟମାନଙ୍କୁ ନେଇ ନିଅନ୍ତି। ଏ ବିଷୟ ଆମେ ଆଗରୁ ପିଏମ୍ର ଆମେ ଏଇ ସୂଚନା ପାଇଥିଲୁ ସେ ଲାଞ୍ଚ ନେଉଛନ୍ତି। ତାପରେ ଆମେ ପିଏମ୍ ସହିତ ଯୋଗାଯୋଗ କରିଥିଲୁ, ଏଇ ଇନଷ୍ଟ୍ରକ୍ସନ୍ ପାଇଲୁ ସାର୍। ସେ ପାର୍ଟିକୁଲାରଲି ନ୍ୟୁ ଆପଏଣ୍ଟମେଣ୍ଟ ସାର୍, ନୂଆ ଜନୌଷଧିର ନୂଆ ଦୋକାନ କେନ୍ଦ୍ର ଦେବା ପାଇଁ ଲାଞ୍ଚ ନେଉଥିଲେ ସାର୍। ସେଇ ତ ତଥ୍ୟ ସିବିଆଇ ବାଲା ହିଁ ଠିକ୍ ସେ ଇନଫର୍ମେସନ୍ ଦେଇପାରିବେ ସାର୍। ସେଇ ଅଫଲାଇନ୍ ଅନଲାଇନ୍ ସବୁ ବ୍ୟବସ୍ଥା ସେ ସିବିଆଇ ବାଲା ସିଜ୍ କରିଛନ୍ତି ସେମାନେ। ସାର୍, ମୋତେ ମଧ୍ୟ ସେଇ ପ୍ରକାର ବ୍ୟବସ୍ଥାକୁ ଆଣିଥିଲେ, ସେଥିପାଇଁ ମୁଁ ଏଇଟା ବ୍ୟବସ୍ଥା ବିଷୟରେ କହିଥିଲି ଆଉ ସେ ମୋତେ କହିଥିଲେ ସାର୍। ମୋତେ ସେ ଆଗରୁ ଥରେ ଦୁଇଥର ଏମିତି କହିଥିଲେ ସାର୍। ଏବେ ଆଜି 15,000 ଟଙ୍କା ନେଉଥିଲେ, ସିଜ୍ କଲାବେଳେ ଧରା ପଡ଼ିଲେ। ସେ ନେବା ପାଇଁ ଚେଷ୍ଟା କରିଥିଲେ ସାର୍, ମୋଠୁ ଟଙ୍କା ନେବା ପାଇଁ। ତ ସେ ସେଇ ଆପ୍ରୁଭାଲ୍ କରିବା ପାଇଁ କହିଥିଲେ, କିନ୍ତୁ ଆଜି ମୁଁ ତାଙ୍କୁ 15,000 ଟଙ୍କା ଦେବା ପାଇଁ ରାଜି ହେଇଥିଲି। ତାପରେ ସେଇ ବ୍ୟବସ୍ଥା ଜଣେଇଥିଲି ସାର୍। ଆପ୍ଲାଏ ମୁଁ ତ କରିଥିଲି, ମୋର ବର୍ଷେ ହେଲା ପେଣ୍ଡିଂ ପଡ଼ିଥିଲା ଆଉ ସେଥିପାଇଁ ସିଏ ଆଜି ବର୍ଷେ ହେଲା ମୁଁ ଏଇ ବିଷୟରେ ଚାହିଁଥିଲି। ସେ ଏଇ ବିଷୟ ମୁଁ ପ୍ରାଇମ୍ ମିନିଷ୍ଟର ଅଫିସ୍ ସହିତ କଥା ହେଇଥିଲି ଯେ ଠିକ୍ ଠାକ୍ରେ ବ୍ୟବସ୍ଥା ହେବା ପାଇଁ କେମିତି ହେବ, କ'ଣ ହୋଇପାରିବ। ସେଥିପାଇଁ ସିବିଆଇ ଟିମ୍ ସହିତ ମୁଁ କଣ୍ଟାକ୍ଟ ଥିଲି ଆଉ ନନ୍ଦ ସାର୍ ଆସିଲେ, ଏ କେ ନନ୍ଦ ସାର୍ ଆସିଲେ, ଠିକ୍ ବ୍ୟବସ୍ଥା ଅନୁସାରେ ଆକ୍ସନ୍ ନେଇ ଠିକ୍ ଆରେଷ୍ଟ କରି ସାର୍। 2 ଦିନ ହେଲା ସେମାନେ ଆସିଥିଲେ, ଅକ୍ଳାନ୍ତ ପରିଶ୍ରମ କରୁଥିଲେ ସିବିଆଇ ଟିମ୍ ଆଉ ସେମାନେ ଷ୍ଟେଟ୍ ବି ଆନ୍ସର୍ ନେଉଥିଲେ, ପ୍ରତି ମୁହୂର୍ତ୍ତରେ ଜଗୁଥିଲେ। ଆଉ 2 ଦିନ ହେଲା ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ଏ ବିଷୟଟି ଆଗକୁ ଆସିଛି।